ନବରଙ୍ଗପୁର ବିଧାନସଭା କ୍ଷେତ୍ରରେ ତ୍ରିମୁଖୀ ଲଢ଼େଇ। ବିଜେଡି ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ତାଙ୍କ ପୁତୁରା ଦିଲୀପ ପ୍ରଧାନୀ। ସେହିପରି ବିଜେପିରୁ ଦ୍ୱିତୀୟ ଥର ପାଇଁ ଟିକେଟ୍ ପାଇଛନ୍ତି ଗୌରୀଶଙ୍କର ମାଝୀ। ପାଖେଇ ଆସୁଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ତାରିଖ। ନବରଙ୍ଗପୁର ବିଧାନସଭାକୁ ହାତେଇବା ପାଇଁ ବିଜେଡି, କଂଗ୍ରେସ ଓ ବିଜେପି ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ତିନି ପ୍ରମୁଖ ଦଳ ଫୁଲ୍ ଦମରେ ପ୍ରଚାର କରୁଛନ୍ତି। ଏହି ଆସନରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ମଇଦାନରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ତାଙ୍କୁ ଟକ୍କର ଦେଉଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ତାଙ୍କ ପୁତୁରା ଦିଲୀପ ପ୍ରଧାନୀ। ସେହିପରି ବିଜେପିରୁ ଦ୍ୱିତୀୟ ଥର ପାଇଁ ଟିକେଟ୍ ପାଇଛନ୍ତି ଗୌରୀଶଙ୍କର ମାଝୀ। ନବରଙ୍ଗପୁର ଆସନରେ ଏଥର ଖୁଡ଼ି ପୁତୁରାଙ୍କ ରୋଚକ ଲଢ଼େଇ ଦେଖିବାକୁ ମିଳୁଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାରେ ପାରିବାରିକ ସମ୍ପର୍କ ମଧ୍ୟରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ପୂର୍ବରୁ ଉଭୟ ପ୍ରାର୍ଥୀ କହି ଆସୁଛନ୍ତି। କିନ୍ତୁ ମତଦାତା ଏହାକୁ ସହଜରେ ହଜମ କରିପାରୁନାହାନ୍ତି। କାରଣ 2022 ପଞ୍ଚାୟତ ନିର୍ବାଚନରେ ଦିଲୀପ ପାତ୍ରପଡ଼ି ସମିତି ସଭ୍ୟ ଭାବେ ବିଜୟୀ ହୋଇଥିଲେ। ସେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷ ପଦ ପାଇଁ ଆଶାୟୀ ଥିଲେ। ଏଥିପାଇଁ ଦିଲୀପ ଗୋଟି ଚାଳନା ଆରମ୍ଭ କରିଥିଲେ। ଶେଷ ମୁହୂର୍ତ୍ତରେ ବିଧାୟକ ସଦାଶିବ ପ୍ରଧାନୀ ତାଙ୍କ ପୁତୁରା ଦିଲୀପଙ୍କ ସବୁ ଅଙ୍କକୁ ବିଗାଡ଼ି ଦେଇଥିଲେ। ବିଜେଡିର ସ୍ୱାର୍ଥ ପାଇଁ କଂଗ୍ରେସିଆ ପୁତୁରାଙ୍କ ଆଶାକୁ ଧୂଳିସାତ କରିଦେଇଥିଲେ। ସେହି ଦିନଠାରୁ ଦାଦା ପୁତୁରାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଛି। ଏବେ ବିଧାନସଭା ନିର୍ବାଚନ ମଇଦାନରେ ଖୁଡ଼ି ପୁତୁରାଙ୍କୁ ମୁହାଁମୁହିଁ ହେବାକୁ ପଡୁଛି। ସେହିଭଳି ଦୀର୍ଘଦିନ ଧରି ବିଜେଡି ବିଧାୟକ ସଦାଶିବ ପ୍ରଧାନଙ୍କୁ ନେଇ ଦଳୀୟ କର୍ମୀ ମହଲରେ ଅସନ୍ତୋଷ ଭରି ରହିଛି। କୌଶଲ୍ୟାଙ୍କୁ ବିଜେଡି ଟିକେଟ୍ ଦେବା ପରେ କର୍ମୀମାନେ ଦୃଢ଼ ବିରୋଧ କରିଥିଲେ। ଏମିତିକି କୌଶଲ୍ୟାଙ୍କ ଟିକଟକୁ ବିରୋଧ କରି ଦଳ ପୂର୍ବତନ ସଭାପତି ଅର୍ଜୁନ ତ୍ରିପାଠୀଙ୍କ ସମେତ ବହୁ ପୁରୁଖା ନେତା ଓ ତୃଣମୂଳ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଫଳରେ ଏହି ନିର୍ବାଚନ ମଣ୍ଡଳୀରେ ବିଜେପିର ଶକ୍ତି ବଢ଼ିଛି। ଅର୍ଜୁନଙ୍କ ପ୍ରୟାସ କେତେଦୂର ସଫଳ ହେବ, ତା ନିର୍ବାଚନ ଫଳାଫଳ ହିଁ କହିବ। ବିଜେଡି ମଧ୍ୟ ଅଧିକାଂଶ ଅସନ୍ତୁଷ୍ଟ କର୍ମୀଙ୍କୁ ମନାଇବାରେ ଏକ ପ୍ରକାର ସଫଳ ହୋଇଛି। କୌଶଲ୍ୟାଙ୍କୁ ହରାଇବା ଲାଗି କଂଗ୍ରେସରୁ ତାଙ୍କ ପୁତୁରା ଦିଲୀପ ଏବଂ ଅନ୍ୟପଟେ ବିଜେପି ପ୍ରାର୍ଥୀ ଗୌରୀଶଙ୍କର ଜୋରଦାର ପ୍ରୟାସ କରୁଛନ୍ତି। ଅନ୍ୟପଟେ ବିଜେଡିର ବିକାଶମୂଳକ ଯୋଜନାକୁ ନେଇ କୌଶଲ୍ୟା ପ୍ରଚାର ଚଲାଇଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଦୁଇ ଦଳ ବିଜେଡି ଓ ବିଜେପିର ହେଭିୱେଟ୍ ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ନିର୍ବାଚନୀ ସଭା କରି ଅଣଜଳସେଚିତ ଏହି ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ପାଇଁ ଟୁରି ଗୁଣିତାଟ ସେଚନ ପ୍ରକଳ୍ପ ଓ ନୂତନ ମେଗା ଜଳ ପ୍ରକଳ୍ପ ମଞ୍ଜୁର ହୋଇଥିବା କହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରଙ୍ଗପୁରର ଲୋକସଭା ଆସନ ଅଧୀନରେ ଥିବା ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ମୋଦିଙ୍କ ପ୍ରଚାର ପରେ ବିଜେପିକୁ କେତେ ଫାଇଦା ମିଳୁଛି ଏବଂ ତ୍ରିମୁଖୀ ଲଢ଼େଇରେ କିଏ ବାଜି ମାରୁଛି, ତାହା ଫଳାଫଳ ପରେ ହିଁ ସ୍ପଷ୍ଟ ହେବ।